Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ମିଳିତ ସହଯୋଗରେ ଆଜି ସକାଳ 9ଟାରୁ ଢେଙ୍କାନାଳ ସ୍ଥିତ ମିନି ଷ୍ଟାଡିୟମ ପରିସରରେ ଏକ ଦିନିକିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିବା ସହ ଏହି ମେଳାର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ପଢୁଆ ବେକାର ଯୁବକ ଯୁବତୀଙ୍କର ସମାଗମ ହୋଇଥିବା ଦେଖାଦେଇଥିଲା।
ଆଉ ମୁଁ ଗୋଟେ ଚାହୁଁଛି ଗୋଟେ ଜବ୍ଟେ କିଛିଟା କରିକି ଘରେ ସମସ୍ତଙ୍କୁ ହେଲ୍ପ କରିପାରିବି, ତ ଭଲ ଅଛି ସବୁକିଛି ଆଉ ଭଲ ଲାଗିଲା। କିଛି ଜବ୍ଟେ ମିଳିଲେ ନିଜକୁ ଖୁସି ଲାଗିବ।
ଜନଶିକ୍ଷଣ ସଂସ୍ଥାନ ଆଉ ଆରସେଟି ଏମିତି ଅନୁଷ୍ଠାନ ମାନେ ପାର୍ଟିସିପେଟ୍ କରିଛନ୍ତି, ଯାହାଫଳରେ ପିଲାଙ୍କୁ ଗୋଟେ ଫୋରମ୍ରେ ଡାଇରେକ୍ଟ ଜବ୍ ଅଫର୍ କରାଯାଉଛି। ଏମ୍ପ୍ଲୟ ମାଧ୍ୟମରେ ପିଲାଙ୍କୁ ନହେଲେ ଟ୍ରେନିଂ ଦେଇକରି ଜବ୍ ଅଫର୍ କରାଯାଉଛି ଗଭର୍ଣ୍ଣମେଣ୍ଟ ଟ୍ରେନିଂ ପାର୍ଟନରଙ୍କ ସହିତ ବା ପ୍ରାଇଭେଟ୍ ଟ୍ରେନିଂ ପାର୍ଟନର ଯେ ଗଭର୍ଣ୍ଣମେଣ୍ଟ ସହିତ ଏମ୍ଓୟୁ କରିଛନ୍ତି, ତାଙ୍କୁ ମଧ୍ୟ ଏ ଫୋରମ୍କୁ ଅଣାଯାଇଛି। ସେମାନେ ମଧ୍ୟ ପିଲାଙ୍କୁ ଟ୍ରେନିଂ ଦେଇକି ଜବ୍
यहाँ पे हम बच्चों को बेसिकली ये बताने आए हैं कि जो एलिजिबल बच्चे हैं उसमें एलिजिबिलिटी क्राइटेरिया क्या है। जो एलिजिबल बच्चे हैं उनको ब्रीफ करते हैं कि आपको एयरफोर्स में ज्वाइनिंग के लिए कैसे कैसे अप्लाई करना है। जो हमारी ऑफिशियल वेबसाइट है www.airmanselection.cdac.in, उसमें साल में दो बार अप्लाई करते हैं। अभी रिसेंटली जो एलिजिबल बच्चे हैं उन्होंने बेसिकली अप्लाई किया है, 20 जून लास्ट डेट था।
ଏହି ନିଯୁକ୍ତି ମେଳାରେ 22ଟି ସଂସ୍ଥା ପାର୍ଟିସିପେଟ୍ କରୁଥିବା ସହ 52 ଜଣ ଏମ୍ପ୍ଲୟର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଆଜିର ଏହି ମେଳାରେ ପାଖାପାଖି 7000ରୁ ଅଧିକ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଜିଲ୍ଲାର ନିୟୋଜନ ଅଧିକାରୀ ସୂଚନା ଦେଇଛନ୍ତି।
Managing Director, Mind Tools Training and Placement ସର୍ଭିସେସ୍ର। ଆମେ ଆକ୍ଚୁଆଲି ଗୋଟେ ବମ୍ବେର କମ୍ପାନୀ ପାଇଁ ମିନିମମ୍ 2000ଟା ରିକ୍ରୁଟମେଣ୍ଟ ପାଇଁ ଆସିଛୁ ଆମେ ଏଠି। ଯେଉଁମାନେ ମେଟ୍ରିକ୍ ଫେଲ୍ ହେଇଛନ୍ତି, ପୁରା ପ୍ରଥମ ଶ୍ରେଣୀ ପାସ୍ ବି କରିନାହାନ୍ତି, ସେଇଭଳିଆ ପିଲାମାନଙ୍କୁ ଗୋଟେ କ୍ୟାରିୟର ଯୋଗାଇବା ପାଇଁ ଏହାର ଉଦ୍ଦେଶ୍ୟ। ସେମାନେ ନିଜକୁ ଟେକ୍ନିକାଲ କାମରେ ତାଲିମ ଦିଆଯିବ, ତା ଦେହରେ ରଖାଯିବ। ପ୍ରାୟ 11,500 ଟଙ୍କା ଦରମା ଅଛି, ରହିବା ବି ସେଠି ଫ୍ରି ଅଛି।
उनको बताना चाहते हैं, जागरूक करना चाहते हैं कि जो आर्मी की रैली है उसमें ज़्यादा से ज़्यादा बढ़ के भाग लो। उनके एजुकेशन क्वालिफिकेशन, उनकी एज वगैरह, उनके जो भी डाउट्स हैं वो डाउट को क्लियर करने के लिए हम लोग यहाँ पे आए हैं। इंडियन आर्मी के लिए तो पूरी कंट्री इंटरेस्टेड है सर। अभी हमारी जो लास्ट रैली हुई थी उसमें 14,000 रजिस्ट्रेशन हुए थे। 14,000 रजिस्ट्रेशन उड़ीसा में बहुत बड़ी बात है। अभी तक का हमारा जो 5-6 सालों का रिकॉर्ड है उसमें सबसे ज़्यादा रजिस्ट्रेशन हुआ है ये।
ଆଜି ଏ ନିଯୁକ୍ତି ମେଳାକୁ ମୁଁ ଆସିଥିଲି ଏଇଥିପାଇଁ, ମୁଁ ଅନେଇଥିଲି 3 ଦିନ ହେଲା କେବେ ନିଯୁକ୍ତି ମେଳା ହେବ, କିନ୍ତୁ ମୁଁ ଆସିକି ଯେଉଁ ଦେଖିଲି ଆମ ଢେଙ୍କାନାଳ ଅନୁଗୁଳରେ ଥିବା କମ୍ପାନୀ ଗୁଡ଼ିକ, ତା ଭିତରୁ କୌଣସି ବି କମ୍ପାନୀ ଏଠାକୁ ଆସିନାହିଁ। ଯେଉଁଗୁଡ଼ିକ ବାହାର ରାଜ୍ୟରୁ ଆସିଛି ଆଉ ଆମର ଓଡ଼ିଶା ଭିତରେ ଥିବା କମ୍ପାନୀ ଗୁଡ଼ାକ, ସେମାନେ ସବୁ ଡିଗ୍ରୀ, ଡିପ୍ଲୋମା ଏଭଳି ଏମାନଙ୍କ ପାଇଁ କୌଣସି ବି ଚାନ୍ସ ନାହିଁ। ଏ ଯେଉଁ ଦେଇଛନ୍ତି ଆଣିଛନ୍ତି କେବଳ 10th, +2 ଅର ଯେଉଁ ଫିଫ୍ଥ କ୍ଲାସ୍ ଏଇଗୁଡ଼ିକୁ ଆଣିଛନ୍ତି, କିନ୍ତୁ ଡିପ୍ଲୋମା ଡିଗ୍ରୀ ପାଇଁ କୌଣସି ବି ଚାନ୍ସ ନାହିଁ ଏଠାରେ। ମୁଁ ଯାହା ଏବେ ଆସି ଦେଖିଲି ପ୍ରତି ଷ୍ଟଲ୍ରେ କୌଣସି ବି ନାହିଁ। ମୁଁ ମାନ୍ୟବର MLA MP ମହୋଦୟଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ଆମ ପାଇଁ କିଛି ନା କିଛି ବ୍ୟବସ୍ଥା କରନ୍ତୁ।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।